ନମସ୍କାର, ରୀନାକି କିଚେନରୁ ଆଜି ଛୁଟି ନେଇକି ଚାଲନ୍ତୁ ସ୍କୁଲ ପିଲାଙ୍କ ସହ ଏକ୍ସକର୍ସନ୍ ଯିବା। ସ୍କୁଲ ପିଲାମାନେ ସବୁ ଯାଉଛନ୍ତି କଲିକତା ବୁଲିବା ପାଇଁ, ଆଉ ମୁଁ ବି ତାଙ୍କ ସହିତ ଯାଉଛି। ଚାଲନ୍ତୁ କଲିକତା ଯିବା ଆଉ କଲିକତାରେ ଢେର ସାରା ଜାଗା ବୁଲିବା। ଆଉ ଏବେ ତ ବହୁତ ଥଣ୍ଡା ପଡ଼ିଛି, ଆଉ ସେ ଥଣ୍ଡାରେ ବି ଯେହେତୁ ଯିବା ପାଇଁ ଗୋଟେ ଜାଗାକୁ ଆମେ ବାହାରିଛୁ ମାନେ ଆଉ ଥଣ୍ଡା ଏତେ ଲାଗୁନି। ଆଉ ତ ଚାଲନ୍ତୁ।
ଆମେ ଏବେ ଓହ୍ଲେଇକି ଆସିକି ପହଞ୍ଚି ଯାଇଛୁ ଗୋଟେ ମଠରେ ରହିବା ପାଇଁ। ଚାଲନ୍ତୁ ସେଠି ଆମେ ଟିକେ ରେଷ୍ଟ ନେବା ଆଉ ଫ୍ରେଶ୍ ବି ହେବା। ଆମେ ଆସି ପହଞ୍ଚି ଯାଇଛୁ ଭକ୍ତି ପ୍ରକାଶ ଭବନ।
ଆମେ ଏଇଠି ପିଲାମାନଙ୍କ ସହ ଆସିକି ପହଞ୍ଚି ଯାଇଛୁ ମାୟାପୁରରେ। ଆଉ ପିଲାମାନେ ଏଇଠି ସମସ୍ତେ ଗାଧୁଆ ପାଧୁଆ ସାରିକିରି, ଯେ ଯାହାର ନିତ୍ୟକର୍ମ ସାରିକିରି ପିଲାମାନେ ବସି ଯାଇଛନ୍ତି ଖାଇବା ପାଇଁ।
ଆପଣ କେତେ? 20 ନା 30? ମୋର 20 ଟଙ୍କା। ଆଉ ଟିକେ ନା ଆସିବୁ, ନେଇଯିବୁ। ଏ ନା ନା, ଡବଲ। ଏଇ ତୁମର ଲେଟ୍ କେନେ? ସବୁ ଆସ, ଶୀଘ୍ର ଆସ।
ଏମାନଙ୍କର ସବୁବେଳେ ହିଁ ଲେଟ୍। ଏଠି ଆମର ପାନ ବଟା, ପାନ ଜିନିଷ ବି ଆସିଛି ସବୁ, ଆଉ ଖାଇବା ଜିନିଷ ବି ଆସିଛି ସବୁ। ମୁଣ୍ଡ ଯୋଡ଼ିକିରି ପୁରା ଏକାଳେ ଖାଇତେ ବସି ଯାଇଛନ୍ତି। ଏବେ ଖିଆ ପିଆ ସରିଲାଣି, ଚାଲନ୍ତୁ ଯିବା ଏବେ ବୁଲିବା ପାଇଁ। ଏଠି ସାଧା ବନା ହବ ନା କଡା? ଡିଲକ୍ସ ପାନ। ସତରେ କିନ୍ତୁ ଏଠି ମୁଢି ଖାଇସାରିଲା ପରେ ତାପରେ ଏଠି ପାନଟା କିନ୍ତୁ ପୁରା ହଜମ କରେଇଦବ। ଏଇଟା ହଉଛି ପିଇବା ପାଣି, ଆମ ପିଲାମାନେ ସବୁ ପିଇବା ପାଇଁ ଆମେ ପାଣି ନେଇକି ଆସିଛୁ। ଆମେ ଏବେ ପହଞ୍ଚିଗଲୁ ମାୟାପୁରରେ। ଚାଲନ୍ତୁ ପିଲାମାନଙ୍କ ସହ ବୁଲିବା ମାୟାପୁରୀ। ମାୟାପୁର ଭିତରକୁ ଆମର ମୋବାଇଲ ଛାଡ଼ିଲେନି, ସେଥିପାଇଁ ଆମେ କିଛି ବି ଭିଡ଼ିଓ କରିପାରିଲୁନି ତା ଭିତରେ। ଆଉ ବାହାରେ ମୋବାଇଲ ରଖିକି ଯିବା ପାଇଁ ପଡ଼ିଲା। କେତେ ସୁନ୍ଦର ଦେଖାଯାଉଛି ଏଠି ମାୟାପୁରୀ ମନ୍ଦିରଟା। ହେଲେ କ'ଣ ହବ, ମୋବାଇଲ ତ ଭିତରକୁ ଛାଡ଼ିଲେନି। ଆଉ ଏବେ ମାୟାପୁରୀ ଦେଖି ସାରିକି ଚାଲିଲୁ ଗୋଶାଳା ଦେଖିବା ପାଇଁ। ଚାଲନ୍ତୁ ସେଠି ଗୋଶାଳା ଦେଖିବା। ଏଠି ଆମେ ଏବେ ଗୋଶାଳାରେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ଗୋଶାଳା ଭିତରଟା। ବହୁତ ଭିଡ଼ ଏଠି ଗୋଶାଳା ଦେଖିବା ପାଇଁ, ତେଣୁ ଆମେ ବି ଚାଲିଲୁ ଗୋଶାଳା ଦେଖିବା ପାଇଁ।
খাবার দাও, খাবার দাও, বিস্কুট, বরফি, যা পাবে, কেলা।
ବାପରେ, ତାର କେତେ ବଡ ବଡ ଶିଙ୍ଗ।
ଏଇଠି ଗୋଶାଳା ପାଇଁ ଦେଖନ୍ତୁ କେତେ ବଡ କୁଟା ଗାଦି ଗୋଟେ ଏଠି ଗାଦି ମରା ହେଇଛି। ଆଉ କେଡେ ସୁନ୍ଦର ତା ତଳ ପଟଟା ପୁରା ଫାଙ୍କା ରଖା ହେଇଛି, ଯେମିତି କୁଟା ନ ପଚିବା ପାଇଁ। ଆଉ ବହୁତ ସୁନ୍ଦର ସେ ତାକୁ ଗାଦି ମରା ହେଇଛି।
আরে খড়গুলোকে এইভাবে রেখে
ଆହୁରି ସେପଟ ଢେର ସାରା ନଡା ଅଛି, ତାକୁ ସବୁ କାଟା ହବ, କାଟିକିରି ଗୋରୁମାନଙ୍କୁ ଦିଆହବ। ଏଇଠି ଦେଖନ୍ତୁ, ଏଠି ଗୋ ପାଇଁ ଦାନା ଯୋଉ କିଣିକି ଗୋ ମାତାକୁ ଖୋଇବା ପାଇଁ ଏଠି ସବୁ ଦାନ କରୁଛନ୍ତି। ଏଇଟା ହଉଛି ଗୋଶାଳା ଭିତରକୁ ପ୍ରବେଶ କରିବାର ରାସ୍ତା। ଏଠି କେତେ ସୁନ୍ଦର ଗୋରୁ ମାତାକୁ ସଜେଇକି ରଖିଛନ୍ତି, ଆଉ ତା ଭିତରେ ଖାଲି ଗୋରୁ ମାନଙ୍କର ସେବା ହଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ଟିକଟ ମିଳିଯାଇଛି। ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା। ଏଇଠି ଆମେ ସବୁ ପ୍ରସାଦ ଖାଇବା ଏବେ। ଦେଖନ୍ତୁ କେତେ ସୁନ୍ଦର ଏଠି ବହୁତ ପ୍ରାୟ 1000 ପାଖାପାଖି ଲୋକ ଏକା ଥରକେ ବୋଧେ ଏଠି ଖାଇବା ପାଇଁ ବସନ୍ତି। ଆଉ କେତେ ସୁନ୍ଦର ଦେବେ, ଦେଖିବେ ଆମେ କେମିତି ଖାଇବା ପ୍ରସାଦ। ଏଇଠି ଆମକୁ ଏବେ ପାଣି ମିଳିଲା, ତାପରେ ଆସିବ ପ୍ରସାଦ। ହଁ। ଦଉଥିଲେ। ଏବେ ପ୍ରସାଦ ସେବନ କରିସାରିଲେଣି, ଚାଲନ୍ତୁ ଏବେ ଯିବା ନଗରଦ୍ୱୀପ। ଏଇଠି ଦେଖନ୍ତୁ, ଆମେ ଆସିକି ଏଠି ନଦୀ ଘାଟ ପହଞ୍ଚି ଗଲେଣି। ଆଉ ଏଇଠି ନବଦ୍ୱୀପ ଆମେ ଯିବୁ, ଏଇଠି ଡଙ୍ଗାରେ ବସିକି ଆମେ ଯିବୁ। ଚାଲନ୍ତୁ ଏବେ ଡଙ୍ଗାରେ ବସିକି ନବଦ୍ୱୀପ ଯିବୁ। ଏବେ ଚାଲିଲୁ ଆମେ ନଗରଦ୍ୱୀପ ବୁଲିବା ପାଇଁ।
ଏଇଠି ଆମର ସବୁ ପିଲା ଶୋଇଗଲେଣି, ଆଉ ସେଠି ସାର୍ ମାନେ ସବୁ ବସିକି ଲଡୁ ଖେଳୁଛନ୍ତି। ମୋ ପାଖରେ ଶୋଇଛି ଆମ ପରୀ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଲିକତାର କାଳୀଘାଟ, ଆଉ ପିଲାମାନଙ୍କୁ ନେଇକି ଯାଉଛୁ କାଳୀ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ, ଏବେ ଯିବା କାଳୀ ମନ୍ଦିର। ଏଇଠି ଆମେ କାଳୀ ମନ୍ଦିରକୁ ଆସିଥିଲେ, କିନ୍ତୁ କାଳୀ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ସେଥିପାଇଁ ଆମେ ମନ୍ଦିର ବାହାରଟା ଆମେ ଦେଖିବା। ଆମେ ଯାଇକି ଠାକୁର ଦର୍ଶନ କରିକି ଆସିଲୁ ପିଲାମାନଙ୍କ ସହ, କିନ୍ତୁ ଯେହେତୁ ମୋବାଇଲ ଏଲାଉ ନାହିଁ, ତେଣୁ ଆମେ ଭିତରେ କିଛି ବି ଆମେ ଭିଡ଼ିଓ କି ଫଟୋ ଆମେ ଉଠେଇ ପାରିଲୁନି। ଚାଲନ୍ତୁ, ଏବେ ବାହାରଟା ବୁଲିବା। ଏଇଠି ଦେଖନ୍ତୁ, କାଳୀ ମନ୍ଦିରରେ ମୋର ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଇଗଲେ ଆଉ ମତେ ଦେଖିକି ଚିହ୍ନି ନେଲେ, ଭାରି ଖୁସି ଲାଗିଲା। ଏଇଠି ଭଉଣୀ ଦେଖାହେଲେ ଆଉ ତାଙ୍କର ଗୋଟେ କ୍ୟୁଟ୍ ଗେଲି ବେବିଟେ ଅଛି, ଦେଖନ୍ତୁ। ବାଇ କରିଦିଅ ମାମା, ବାଇ କରିଦିଅ, ବାଏ ବାଏ। ଏଇଟା ଏଇ ଯୋଉ କଲିକତାର ଯୋଉ କାଳୀ ମନ୍ଦିର, ସେଇ ଭୋଗ ଦୋକାନ ସାଇଡ ରେ କିନା, ପଛ ପଟରେ କିନା ଏଇଟା। କାଳୀ ମନ୍ଦିରରୁ ବୁଲି ଆସିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲ ହଲ୍। ତେଣୁ ଚାଲନ୍ତୁ, ଏବେ ବୁଲିବା ଭିକ୍ଟୋରିଆ ମେମୋରିଆଲ। ଆମେ ସେଇପଟକୁ ଯିବା, ସେଇପଟେ ହଉଛି ଭିକ୍ଟୋରିଆ ମେମୋରିଆଲ। ଦେଖନ୍ତୁ କେତେ ସୁନ୍ଦର ସିନେରୀ।
100 रुपया में एक चश्मा, 100 रुपया में ले लो, ले लो।
ଏଠି ଆମର ପିଲାମାନଙ୍କର ସବୁ ଟିକଟ କାଟିବା ପାଇଁ ଯାଇଛନ୍ତି। ଟିକଟ କାଟିକି ଆସିଲେଣି। ଏବେ ପିଲାମାନେ ଆମେ ସମସ୍ତେ ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରକୁ ଚାଲିଲୁ। ଚାଲନ୍ତୁ ଦେଖିବା ଆଉ ବୁଲିବା। ଏବେ ଆମେ ପିଲାମାନଙ୍କ ସହ ଆସିକି ପହଞ୍ଚି ଯାଇଛୁ କଲିକତାର ସାଇନ୍ସ ସିଟି। ଆସନ୍ତୁ, ପିଲାମାନଙ୍କ ସହ ଏଇ ସାଇନ୍ସ ସିଟି ବୁଲାବୁଲି କରିବୁ।
ଜେଜେମା, ଆମେ ବି ଟିକେ ସାଇନ୍ସ ପାର୍କ ଭିତରକୁ ଯିବା।
ଚାଲ ଚାଲ, ବୁଲାବୁଲି କରିବା। ଏଇଠି ଡଙ୍ଗା ତିଆରି ଚାଲିଛି ଆଉ ଏଇଠି ଗହମକୁ ପେଶିକି କେମିତି ପଥର ଚକିରେ ଅଟା ବାହାର କରାହଉଛି। ଏଇଟା ତାଜମହଲ, ତାର କେତେ ସୁନ୍ଦର ଏଠି ଚିତ୍ରଟାକୁ ରଖାଯାଇଛି। ଏଇଟା ହଉଛି ସେତେବେଳର ଯୋଉ ବୈଦ୍ୟ ଚିକିତ୍ସା ହଉଥିଲା, ଏଇଟା ସେଇଟା ଚିତ୍ର କରିକି ରଖାହେଇଛି। ଏଇଟା ସେଟା କୋଏଲଟାକୁ ସେମିତି କରିକି ରଖିଛନ୍ତି, ଯେମିତି ଜଣା ପଡୁଛି ଯେମିତି ଚୁଲି ଜଳୁଛି। ଆଉ ଏଇଠି ହଉଛି ମାଟି ସୁରେଇ। ସେତେବେଳେ ମାଟି ସୁରେଇରେ ପାଣି ବି ରଖାଯାଉଥିଲା, ଏବେ ମଧ୍ୟ ରଖାଯାଉଛି। ଏଇଠି ଲୁହା ପଥରରୁ ଲୁହା ତିଆରି ହଉଛି ବୈଦିକ ଇଏରେ ନା।
ଇଏ ହେଉଛି ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଜୀବନ କାହାଣୀ। ଦେଖନ୍ତୁ, ଏଠି ତ ବହୁତ କିଛି ଦେଖିବାର ଅଛି। ଥରେ କିନ୍ତୁ ଆସିକି ଏମିତି କଲିକତାର ସାଇନ୍ସ ପାର୍କକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ମୂର୍ତ୍ତି ଗୁଡ଼ିକ ଏମିତି ହେଇଛି, ସତରେ ଯେମିତି ମଣିଷମାନେ ଠିଆ ହେଇଛନ୍ତି, ପୁରା ଅବିକଳ ମଣିଷ ଭଳିଆ ହିଁ ତିଆରି ହେଇଛନ୍ତି। ଆମେ ଆସିକି ଏବେ ଭୁଲଭୁଲେଇଆ ଭିତରେ ପଶିଗଲୁଣି। ଦେଖନ୍ତୁ, ଆ ଭିତରେ ଆମେ ବାଟ ହିଁ ପାଉନୁ କେପଟେ ବାହାରିବା।
ଗୁଡ୍ ନାଇଟ୍।
ଆମେ ଯେତେ ଯାକ ବୁଲିଲେ ଆମକୁ ସାଇନ୍ସ ପାର୍କ ଭଲ ଲାଗିଲା।
ତମକୁ ସବୁଠୁ ବେଶୀ ସାଇନ୍ସ ପାର୍କ ଭଲ ଲାଗିଲା?
ହଁ।
ହଁ ନା? ହଉ ତାହେଲେ। ଚାଲ, ଖୁସି ତ ଏଥର? ଏବେ ସାର୍ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଫେରିଯିବା ପାଇଁ। ଛୁଆମାନଙ୍କର ଜମା ବି ଇଚ୍ଛା ନାହିଁ ଏଠୁ ଯିବା ପାଇଁ। ତେଣୁ କି କ'ଣ କରିବା, ରାତି ବି ହେଲାଣି, ତେଣୁ ଆମକୁ ଏଠୁ ବିଦାୟ ନେବା ପାଇଁ ପଡ଼ିବ। ଚାଲନ୍ତୁ, ଛୁଆମାନଙ୍କୁ ନେଇକିରି ଘରକୁ ଫେରିବା। ଛୁଆମାନେ ଏଠି ବହୁତ ଖୁସି, ଦେଖିପାରୁଥିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।